ମଣିଷ ଯେତେବେଳେ ଡୁବିଯାଏ, ସିଏ ବତାଟାକୁ ଧରି ପକାଏ। ତେଣୁ ପ୍ରଭାତ ବାବୁ ହେରିକା ସେଇ ସ୍ଥିତିରେ ଅଛନ୍ତି, ଡୁବିଯିବା ଅବସ୍ଥାରେ। ସିଏ ତିନିଥର ଏମ୍ଏଲ୍ଏ, ପୁଅ ଦୁଇଥର ଏମ୍ଏଲ୍ଏ। ନବୀନ ବାବୁଙ୍କ ପାଖରେ କଟକରେ ପାଞ୍ଚ ଥର ଏମ୍ଏଲ୍ଏ ହେବାର ନଜିର ନାହିଁ। ସେ ନଜିର ହେଇଥିଲା ନବୀନ ବାବୁଙ୍କର କଟକ ଡେଭଲପମେଣ୍ଟ ପ୍ରତି, ବିଜୁ ଜନତା ଦଳ ପ୍ରତି। ତେଣୁକରି ପ୍ରଭାତ ବାବୁଙ୍କ ସାଙ୍ଗରେ ଲୋକ ରହିଲେ ନାହିଁ, ନା କେହି କର୍ପୋରେଟର ଗଲେ, ନା କେହି ନେତା ତାଙ୍କ ସାଙ୍ଗରେ ଗଲେ। ସିଏ ଚେଷ୍ଟା କରୁଛନ୍ତି ନିଜକୁ ବଞ୍ଚିବା ପାଇଁ ଗୋଟେ ସମାବେଶ ଫମାବେଶ କରିବା ପାଇଁ, ଏତେ ଲୋକ ହେବାର ସୁଯୋଗ ନାହିଁ। ତେଣୁ ପ୍ରଭାତ ବାବୁ ବଞ୍ଚିବା ପାଇଁ ଯେମିତି ବତା ଖଣ୍ଡେ ଭାସିଗଲେ ଧରିବାକୁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ପ୍ରଭାତ ବାବୁ ଯିବା ପରେ ଆହୁରି ଶକ୍ତିଶାଳୀ ହେଇଛି, କାରଣ ପାଞ୍ଚ ଥର ରହିଲା ପରେ ନୂଆ ନେତା ଆସିପାରୁନଥିଲେ। ମନରେ ବହୁତ କ୍ଷୋଭ ଥିଲା, ଇଏ ଜାବୁଡ଼ି ବସିଥିଲେ ସବୁ କ୍ଷମତା ଛାଡ଼ି ନିଜେ ହେବେ, ନହେଲେ ନିଜ ପିଲା ହେବ, ଆଉ କେହି ଦଳର ନେତା ହେବେନି। ତେଣୁ ଆଜି ଦଳ, ଆଜି କୁହାଯାଏ ଦଳ ପାଇଁ କ୍ଲିନ୍। ନବୀନ ବାବୁଙ୍କର ଭିତ୍ତିଭୂମି ଆହୁରି ବଢ଼ୁଛି, ଆଉ ତାଙ୍କ ବିଶ୍ୱସନୀୟତା ବଢ଼ୁଛି, ପାର୍ଟି ସଂଗଠନ ଆହୁରି ଶକ୍ତିଶାଳୀ ହେଉଛି। ଇଏ ସମାବେଶ ଫମାବେଶରେ କିଛି ଅର୍ଥ ହେବନି। ସେତେ ଶହେ ଲୋକ ହେବାର ଯାହା ପ୍ରଚାର କରୁଛି, ତା ବି ସେଇଆ ଫ୍ୟାକ୍ଟ ନୁହଁ। ପ୍ରଭାତଙ୍କ ସାଙ୍ଗରେ ଲୋକ ଆଉ ରହିବାର ଚାନ୍ସ ନାହିଁ। ତାପରେ କ'ଣ କହିବି? ତେଣୁକରି ସେ ଯାହା ଯାହା କଥା କହନ୍ତି, ବାସ୍ତବରେ ବହୁତ ଜିନିଷ ଦୂରରେ ଥାଏ, ସେଥିରେ କିଛି ପ୍ରଭାବ ପଡ଼ିବ ନାହିଁ। ପ୍ରଭାତ ବାବୁ ଯିବା ପରେ ଦଳ ହାତ, ଦଳ ବିଜୁ ଜନତା ଦଳ ତାଙ୍କ ହାତ ଛାଡ଼ିନି, ସିଏ ବିଜୁ ଜନତା ଦଳ ହାତ ଛାଡ଼ିଲେ। ଲୋକଙ୍କ ପାଖରେ ବିଶ୍ୱସନୀୟତା ହେଉଛି ନବୀନ ବାବୁ, ବିଜୁ ଜନତା ଦଳ। ଭିତ୍ତିଭୂମି କଟକର ଗଡ଼ ହେଉଛି, କଟକ ଜିଲ୍ଲାର ନବୀନ ବାବୁଙ୍କର ଜନ୍ମ ମାଟି, ତାଙ୍କ ଗଡ଼ ହେଉଛି ବିଜୁ ଜନତା ଦଳ। ଆଉ ସେଥିରେ ଯେ ବିଶ୍ୱସନୀୟତା ହରେଇବ ଆଉ ବିଶ୍ୱାସଟା ହରେଇବ, ଲୋକ ତା ସହ ରହିବାର ଚାନ୍ସ ନାହିଁ। ସିଏ ସମାବେଶ କରିକି ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତାର କିଛି ଅର୍ଥ ରହିବନି। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି, ଦୃଢ଼ ହେଉଛି। ଆଉ ଯେଉଁ ସମାବେଶ କଥା କୁହାଯାଏ, ସେ ସମାବେଶରେ କୌଣସି ନେତା, କୌଣସି ଆଞ୍ଚଳିକ ସ୍ତର ଲୋକାଲ ଲିଡର ସେଥିରେ ଉପସ୍ଥିତ ରହୁନାହାନ୍ତି। ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଚ୍ୟାଲେଞ୍ଜ ଦେବାର ତାଙ୍କର ଗୋଟେ ବ୍ୟକ୍ତି ବିଜୁ ବିଜେଡିକୁ ଚ୍ୟାଲେଞ୍ଜ ଦେବାର କୌଣସି ପାୱାର ଆସିବ? ସେ ପାୱାର ଚାନ୍ସ ନାହିଁ। ବିଜୁ ଜନତା ଦଳ ଥିଲା ତାଙ୍କ ପାୱାର, ସେଇଟା ଚାଲିଗଲା ପରେ ପାୱାର କୋଉଠି ଆସିବ? ତେଣୁକରି ଏମାନେ ଫିସ୍ ଆଉଟ୍ ଅଫ୍ ୱାଟର, ମାଛ ଯେମିତି ବାହାରକୁ ପଳେଇଯାଏ, ତାଙ୍କ ସ୍ଥିତି ସେୟା ହେଇଛି। ବାବୁ ତାଙ୍କ ପ୍ରତି ସହନଶୀଳତା ରହିବା ସ୍ୱାଭାବିକ, କାରଣ ଦିଲ୍ଲୀପ ବାବୁ ଭୋଟ ଦେଇଛନ୍ତି ସେମାନେ, ସେଥିରେ କିଛି ଫରକ ପଡ଼ିବନି। ଦିଲ୍ଲୀପ ବାବୁ ଯିବା ତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ସେ ତାଙ୍କୁ ଯାଉଛନ୍ତି, କାରଣ ତାଙ୍କୁ ଯିଏ ଭୋଟ ଦେଇଛି ତାଙ୍କୁ ଦେଖା କରିବେ। ସେ ଗୋଟେ ଗଣତାନ୍ତ୍ରିକ ଅବସ୍ଥାରେ ଆମେ କାହିଁ କହିବା କିଏ କାହାକୁ ଦେଖାଗଲା? ଆମର ଏଥିରେ ପ୍ରଶ୍ନ ଅଛି। ପ୍ରଶ୍ନ ହେଉଛି ବିଜୁ ଜନତା ଦଳର ଭିତ୍ତିଭୂମି ପ୍ରଭାତଙ୍କ ସାଙ୍ଗରେ ଯାଉଛି କି ନାହିଁ? ମୁଁ ଗୋଟେ ସ୍ପଷ୍ଟ କଲି, ଯାଉନାହିଁ ନା ଭିତ୍ତିଭୂମି ସହିତ ପ୍ରଭାତଙ୍କର ସମ୍ପର୍କ ଅଛି। କଣ୍ଟ୍ରି କାମ ଫାମ ପାଉଥିଲେ ତାଙ୍କର ସେ ପଞ୍ଚାୟତ ଲୋକ ରହିବେ ନା, ତାଙ୍କ ସଂଖ୍ୟା କେତେ ହେବ? 200 500 ହେବେ ନା, ଆଉ ଅଧିକା କୋଉଠି ହେବେ? ଭିତ୍ତିଭୂମି କୋଉଠି ଅଛି? ଭିତ୍ତିଭୂମି ନବୀନ ବାବୁଙ୍କ ସାଙ୍ଗରେ, ମା ମାନେ, ମହିଳାମାନେ ନବୀନ ବାବୁଙ୍କ ସାଙ୍ଗରେ, ଯୁବ ଛାତ୍ର ମହିଳା ବୁଦ୍ଧିଜୀବୀ ମାନେ, ସିନିୟର ସିଟିଜେନ୍ ମାନେ ନବୀନ ବାବୁଙ୍କ ସାଙ୍ଗରେ। କଟକକୁ ନବୀନ ବାବୁ କ'ଣ କରିଛନ୍ତି ଗୋଟେ? ମୁଁ ତ 50 ବର୍ଷ ଲଢ଼ିଲି, ଟଙ୍କା 100 କୋଟି ଟଙ୍କା ମିଳୁନଥିଲା। ନବୀନ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଏମ୍ସ ପ୍ଲସ୍ ଆଜି ବିଲ୍ଡିଂ ଠିଆ ହେଇଛି। ନୂଆ ସରକାର ବୁଝିପାରୁନି ସେ ବିଲ୍ଡିଂଟା କ'ଣ ପାଇଁ ହେଇଛି, ସେ ବାଟ ପାଉନାହାନ୍ତି, ବୁଝିପାରୁନାହାନ୍ତି। ତାଳଦଣ୍ଡା କେନାଲ ଦେଖିବେ, ଗୋଟେ ନେତାଜୀ ବସ୍ ଟର୍ମିନାଲ, ଦେଶ ଦେଖିଲା ଭଳିଆ ବସ୍ ଟର୍ମିନାଲ, 6 ଲେନ୍ ହେଉଛି। ଇଏ ହେଉଛି ନବୀନ ବାବୁଙ୍କର ଅବଦାନ। କଟକକୁ ଆଉ କଟକ ଭଳିଆ ରଖିଛନ୍ତି ସେ, ଗୋଟେ ଜାତୀୟ ମାନଚିତ୍ର ଦେଖିଲା ଅଛି। ଭିତ୍ତିଭୂମି ନବୀନଙ୍କ ସାଙ୍ଗରେ ରହିବ ନା ପ୍ରଭାତଙ୍କ ସାଙ୍ଗରେ ରହିବ? ଭିତ୍ତିଭୂମି କଥା ସମ୍ପୃକ୍ତ ମିଶ୍ର ଆସିବା ପ୍ରଭାତ, ସିଏ କହୁଥିଲେ ମୋତେ ଏମ୍ପି କର। ତାଙ୍କର ବହୁତ ମନରେ ପ୍ରଶ୍ନ ଅଛି, ସେ ମୋ ସାଙ୍ଗରେ କିଏ ଉତ୍ତର ଦେବ? ଦେବାଶିଷ ହଉ ଏମ୍ପି ହେଲେ, ଆଉ ଅନୁଭବ ମହାନ୍ତି ଏମ୍ପି ହେଲେ, ସୁଭାଷ ସିଂ ଏମ୍ପି ହେଲେ, ମୁଁ ଏମ୍ପି ହେବି, ଏଇଟା କ'ଣ? ତମକୁ ତ ନବୀନ ବାବୁ କଳଙ୍କିତ କରିନାହାନ୍ତି, ସିବିଆଇ ତମକୁ ଧରିଛି, ତମେ ସିବିଆଇରେ ମୁକ୍ତ ହେଇଯାଅ। ନବୀନ ବାବୁ କହିଲେ ମୋର କିଛି କହିବାର, ହାଇକୋର୍ଟରେ ମୁକ୍ତ ହେଇଯାଅ, ସୁପ୍ରିମକୋର୍ଟରେ ମୁକ୍ତ ହେଇଯାଅ। କେଜରିୱାଲ ମୁକ୍ତ ହେଇଗଲା, ଆଜି ସେ ରାସ୍ତାରେ ପ୍ରତିବାଦ ସଭା ଚାଲିଛି, ତମେ ମୁକ୍ତ ହେଇଯିବ। ନବୀନ ବାବୁ ତମ କେସ୍ରେ ପକେଇନାହାନ୍ତି, ତମ ସିବିଆଇ ଧରିଛି। ତମେ ଯେଉଁ କଥା ତମେ କ'ଣ କରୁଥିଲ ନବୀନ ବାବୁ କେମିତି ଜାଣିବେ? ସିବିଆଇ ଧରିଛି, ସିବିଆଇ କୋର୍ଟ ତମକୁ ଧରିଛି, ହାଇକୋର୍ଟ ତାକୁ ସମର୍ଥନ କରୁଛି, ସୁପ୍ରିମକୋର୍ଟ ସମର୍ଥନ କରୁଛି ଭିତ୍ତିଭୂମି ଉପରେ। ସେଥିରେ ନବୀନ ବାବୁଙ୍କର କ'ଣ ସମ୍ପର୍କ ଆଇଲା? ସମ୍ପୃକ୍ତ ମିଶ୍ର କିଏ? ତମେ ତାଙ୍କ ସାଙ୍ଗରେ ସମ୍ପୃକ୍ତ ମିଶ୍ର ପାର୍ଟିର ଜଣେ ଲୟାଲ ଲୋକ ହିସାବରେ ସେ ନବୀନ ବାବୁ କାହାକୁ ପ୍ରମୋଟ କରିବେ? ସାର୍ଟିଫିକେଟ୍ ପ୍ରଭାତ ବାବୁ ଦେବେ, ପାର୍ଟି ଦେବ ନା? ଆଉ ସମ୍ପୃକ୍ତ ବାବୁ କ୍ୟାଣ୍ଡିଡେଟ୍ କିଏ ଡିସାଇଡ୍ କରିଛି? ପାର୍ଲାମେଣ୍ଟ ଆଫେୟାର କମିଟି ଅଛି, ଗୋଟେ ପାର୍ଟି ୱାର୍କିଂ କମିଟି ଅଛି, ସମସ୍ତଙ୍କ ସହମତିରେ ନବୀନ ବାବୁ ଡିସାଇଡ୍ ହେଇଛି। ପ୍ରଭାତ ବାବୁ କିଏ ଡିସାଇଡ୍ କରିବେ? ଏମ୍ଏଲ୍ଏ ମାନଙ୍କୁ ଡକାଇ ତମେ ଯାଇ କହୁଛ ସମ୍ପୃକ୍ତ ବାବୁ କାହିଁ ଦିଆଇ ଟିକେଟ୍, ଆଉ ତମକୁ ଦିଆହେଇଥାନ୍ତା। ନିଜେ ଏମ୍ପି ପାଇଁ ଚାହୁଥିଲେ, ଜାଣିପାରୁନାହାନ୍ତି। ସେ ନିଜେ କହୁଥିଲେ ମୁଁ ଅଜୟ, ହଁ, ସେ ନିଜେ କହୁନାହାନ୍ତି ମୁଁ ଆମେ କୋଉ ଅଯୋଗ୍ୟ ଅଛୁ, ଆମକୁ କାହିଁ ଡିସାଇଡ୍ କରାଗଲା ନା? ଆଉ ଠିକ ହବ ନାହିଁ। ଦେବାଶିଷ ବାବୁ ପାର୍ଟିରେ ଅଛନ୍ତି, ରାଜ୍ୟସଭାରେ ଅଛନ୍ତି, ପାର୍ଟି ସାଙ୍ଗରେ ଅଛନ୍ତି। କେଉଁ ଇସ୍ୟୁ ଉପରେ ପାର୍ଟି, ଗଣତାନ୍ତ୍ରିକ ପାର୍ଟି, କେଉଁ ଇସ୍ୟୁ ଉପରେ କ'ଣ ଡିଫରେନ୍ସ କାହାର ଥାଇପାରେ, ଏଇଟା ଡେମୋକ୍ରାସି ରହିବ। ଦେବାଶିଷ ପାର୍ଟିରେ ଅଛନ୍ତି, ପାର୍ଟି ନେତୃତ୍ୱରେ ଅଛନ୍ତି, ରାଜ୍ୟସଭାର ଜଣେ ଏମ୍ପି ମାନେ ପାର୍ଟିର ଗୋଟେ ପାର୍ଟ ଅଫ୍ ଲିଡରସିପ୍। ଲିଗାସିର କୌଣସି ଭିତ୍ତିଭୂମି ନାହିଁ। ଏ ଲିଗାସି ତାହେଲେ କୋଉଠି ଥିଲା ଦିନ ଧରିକି, 24 ବର୍ଷ ଧରିକି? ଏଥିରେ କିଛି ଲୋକ ଯେଉଁମାନେ ବିତାଡ଼ିତ ହୋଇଛନ୍ତି, ପ୍ରଭାତ ତ୍ରିପାଠୀ ହେଲା, ପ୍ରଭାତ ବିଶ୍ୱାଳ ହେଲା, ଯେଉଁମାନେ ସବୁ ଯାଇଛନ୍ତି, ସେମାନେ କହୁଛନ୍ତି ଆମେ ହେଉଛି ବିଜେପି ଲିଗାସି। କହିଲେ ତା ଅର୍ଥ ତାର ଭିତ୍ତିଭୂମି କ'ଣ ଅଛି, ତା ସମର୍ଥନ ସହଯୋଗ କ'ଣ ଅଛି?
ଏଇଟା ବିଜୁ ଲିଗାସି ଫିଗାସି କିଛି କଥା ନୁହଁ। ନବୀନ ବାବୁ ହେଉଛନ୍ତି ବିଜୁ ଲିଗାସିର ରିଅଲ ଦାୟଦ, ବିଜୁ ଜନତା ଦଳ ହେଉଛି ରିଅଲ ଦାୟଦ ଏବଂ ଲୋକଙ୍କ ବିଶ୍ୱାସ ଭରସାରେ କାମ କରୁଛି।